ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଆଲୋଚନା କରୁଥିଲେ। ଆଉ କିଛି ସମୟ ପରେ ସ୍ୱାଗତିକା, ଆମେ ଏକ୍ଜିଟ୍ ପୋଲର ରେଜଲ୍ଟ ଦେଖିପାରିବା। କିନ୍ତୁ ଏଥର ଏକ୍ଜିଟ୍ ପୋଲ ଉପରୁ ଲୋକମାନଙ୍କ ଭରସା ପ୍ରାୟ କମିଯାଇଛି ସ୍ୱାଗତିକା। କିନ୍ତୁ ବଡ଼ କଥା ହେଉଛି, ମହାରାଷ୍ଟ୍ର ଗୋଟିଏ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯୋଉ ସ୍ଥାନରୁ କିଏ ଜିତିବା ପାଇଁ ଯାଉଛି ତାକୁ ନେଇକରି ଲୋକମାନଙ୍କ ମନରେ ଉତ୍କଣ୍ଠା ନିଶ୍ଚୟ ଥିବ ସ୍ୱାଗତିକା।
ତ ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଯେତେବେଳେ ଏକ୍ଜିଟ୍ ପୋଲ୍ କାହିଁକିନା ଏକ୍ଜାକ୍ଟ ନୁହେଁ, ଆମେ ଦେଖିଛୁ ହରିୟାଣା କଥା କୁହନ୍ତୁ କି ଜମ୍ମୁ କାଶ୍ମୀର ନିକଟରେ, ସେଇଥିପାଇଁ ହୁଏତ ଲୋକଙ୍କ ଭିତରେ ସେ କନଫିଡେଣ୍ଟ ନଥିବ। କିନ୍ତୁ ମହାରାଷ୍ଟ୍ର ନିର୍ବାଚନ ଇଏ ଆମେ କହିପାରିବା କାହା ପାଇଁ ସମ୍ମାନର ପ୍ରଶ୍ନ ତ କାହା ପାଇଁ ଗୋଟେ ଅସ୍ତିତ୍ୱର ପ୍ରଶ୍ନ ହେଉଛି। କେଉଁ ଅଞ୍ଚଳରେ କାହାର କେମିତି ପ୍ରଭାବ ରହିପାରେ, କିଏ କାହାକୁ କୋଉଠି ଚେକ୍ ଦେଉଛି। କାହିଁକିନା ମହାରାଷ୍ଟ୍ରରେ ଯେତେବେଳେ ବିଧାନସଭା ନିର୍ବାଚନର ଚିତ୍ର ଆସିବ ଏବଂ ଏମିତି ଅତୀତରେ ଅନେକ ଥିବା ମହାରାଷ୍ଟ୍ରରେ ନିର୍ବାଚନ ହୋଇଛି, କିନ୍ତୁ ଏଥରର ନିର୍ବାଚନ ଅନେକ କିଛି ଭିନ୍ନତା ରଖୁଛି ମାନସ, ଅନେକ ଦୃଷ୍ଟିକୋଣରୁ ଏକ ଭିନ୍ନତା ରଖୁଛି। ଆମେ ଟିକେ 2014ର ତଥ୍ୟ ଦର୍ଶକମାନଙ୍କୁ ଦେଖାଇବା ଟିଭି ସ୍କ୍ରିନ୍ରେ, 2014ରେ କାହାକୁ କେତେ ଆସନ ମିଳିଥିଲା ଏବଂ ଯେତେବେଳେ ହାଇ ଭୋଲ୍ଟେଜ ପୁରା କ୍ୟାମ୍ପେନ୍ ହେଉଛି ଏବଂ 2014 ଉପରେ ନଜର ପକାଉଛୁ।
ନିହାତି ଭାବରେ ସ୍ୱାଗତିକା, 2014ର ଷ୍ଟ୍ରାଇକ୍ ରେଟ୍ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ରହିଛି। 2014ରେ ମହାରାଷ୍ଟ୍ରର ଗଣିତ ଅଲଗା ଥିଲା। 2014 ଓ 19କୁ 24 ସହିତ କମ୍ପେୟାର ନ କରାଯାଇପାରେ, କିନ୍ତୁ ଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି 21 ଆସନରେ, 121 ଆସନରେ, କ୍ଷମା କରିବେ, 121 ଆସନରେ ବିଜୟୀ ହୋଇଥିବା ବେଳେ ଶିବସେନା 63ଟି ଆସନରେ ଆଗୁଆ ଥିଲା, କଂଗ୍ରେସ 42ଟି ଆସନରେ ଆଗୁଆ ଥିଲା, ଏନସିପି 41ଟି ଆସନରେ ଆଗୁଆ ଥିଲା। ଏ ସଂଖ୍ୟା ଟିକେ ଏଇଥିପାଇଁ ଦେଖିନେବା ସ୍ୱାଗତିକା, କାରଣ ସେତେବେଳେ ଶିବସେନା ଦିଫାଳ ହେଇନଥିଲା, ସେତେବେଳେ ଏନସିପି ଦିଫାଳ ହେଇନଥିଲା, ସେତେବେଳେ କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ସେତେ ଅଧିକ ନଥିଲା। ଭାରତୀୟ ଜନତା ପାର୍ଟି ସିଧା ସିଧା ବା ଗୋଟେ ସଂଖ୍ୟା ଗରିଷ୍ଠତା ନମ୍ବର ହାସଲ କରିଥିଲା। ସଂଖ୍ୟା ଆଡ୍ କରିବାକୁ ପଡିଥାନ୍ତା, କାରଣ ମ୍ୟାଜିକ ନମ୍ବର 145। ତେବେ ଏହି ସମୟରେ ଭାରତୀୟ ଜନତା ପାର୍ଟିର ଶକ୍ତି ବହୁତ ଅଧିକ ଥିଲା ବୋଲି କୁହାଯାଉଥିଲା। ତାପର ଇଲେକ୍ସନ 2019 ଇଲେକ୍ସନରେ ମଧ୍ୟ ସ୍ଥିତି ଯୋଉ ପ୍ରକାରରେ ହେଲା, ସେଇ ସ୍ଥିତି ଆମକୁ କଣ ସାରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ସାରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 2019ରେ ମହାରାଷ୍ଟ୍ରରେ ଯଦି ଏନଡିଏ ର କଥା କହିବା, 161 ଆସନରେ ଆଗୁଆ ଥିବା ବେଳେ ୟୁପିଏ 106 ଆସନରେ ଆଗୁଆ ରହିଥିଲା ଏବଂ ଅନ୍ୟାନ୍ୟକୁ ମିଳିଥିଲା 21ଟି ସିଟ୍। 19 ଆଉ 24 ଭିତରେ ବହୁତ କିଛି ବଦଳି ଯାଇଛି ସ୍ୱାଗତିକା। 19 ପରେ କଣ ଘଟିଲା ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଲାର୍ଜେଷ୍ଟ ପାର୍ଟି ହେବା ପରେ ମଧ୍ୟ କୋଉ ପ୍ରକାରରେ ଘଟଣା ଘଟିଲା, ସେ ଘଟଣା ଆପଣମାନଙ୍କର ମନେ ଥିବ। କେତେ ଦିନ ପର୍ଯ୍ୟନ୍ତ ଜଣା ହିଁ ପଡିଲା ନାହିଁ ଯେ ମହାରାଷ୍ଟ୍ରରେ କଣ ଚାଲିଛି। ଗୋଟେ ଦିନ ସକାଳୁ ଟିଭି ଖୋଲୁ ଖୋଲୁ ହଠାତ୍ ଫଡନାବିସ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଛନ୍ତି, ଅଜିତ ପାୱାର ତାଙ୍କ ସାଇଡରେ ଠିଆ ହେଇଛନ୍ତି। ତାପରେ ପୁଣି କୋଉ ପ୍ରକାର ଡ୍ରାମା ହେଲା ଆପଣମାନେ ଜାଣିଛନ୍ତି। ପୁଣି କେମିତି ସଂଖ୍ୟା ଗୁଡ଼ିକ ଅଲଗା ଅଲଗା ହେଲା, ଶିବସେନା ଦୁଇ ପ୍ରକାରରେ ଅଲଗା ଅଲଗା ହୋଇକରି ଭାଙ୍ଗିଗଲା, ତାପରେ ଏନସିପି ମଧ୍ୟ ଦୁଇ ଖଣ୍ଡ ହେଇଗଲା ଏବଂ ଏଇ ସମୟରେ ଯୋଡ଼ ତୋଡ଼ ଆଉ ମୋଡ଼ର ରାଜନୀତି ମଧ୍ୟରେ ମହାରାଷ୍ଟ୍ର ଆଗକୁ ଆଗକୁ ଗଲା। ଏଥର ନିର୍ବାଚନ ବହୁତ ରୋଚକ। ସେଇ ଶିବସେନାର ଲୋକ ଶିବସେନାର ଲୋକଙ୍କ ସହିତ ଲଢିବେ, ସେ ଏନସିପିର ଲୋକ ଏନସିପିର ଲୋକଙ୍କ ସହିତ ଲଢିବେ। ଲୋକସଭା ନିର୍ବାଚନ ସେମାନେ ଫେସ୍ କରି ସାରିଛନ୍ତି, ହାଇପର ଲୋକାଲ ମୁଦ୍ଦା ଉପରେ ସେମାନେ ଆଗକୁ ଲଢି ସାରିଛନ୍ତି। କିନ୍ତୁ ଏଥର ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ଠାରୁ ଅଲଗା ହବ। ଏଇ ନିର୍ବାଚନ ଅନପ୍ରେଡିକ୍ଟେବଲ ବୋଲି କୁହାଯାଇପାରେ ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, କାହା ଯଦି କହିବା ଇଏ ମହାରାଷ୍ଟ୍ର ମହାସଂଗ୍ରାମ, ଲୋକସଭା ନିର୍ବାଚନରେ ବିଜେପିର ଯଦି ଦେଖିବା ଆଶାନୁରୂପକ ପ୍ରଦର୍ଶନ ନଥିଲା, କିନ୍ତୁ ଏଠାକାର ରେଜଲ୍ଟ କ'ଣ ହେବ 23 ତାରିଖରେ ପୁରା ଚିତ୍ର ଆସିବ। କିନ୍ତୁ ଆପଣ ଯେମିତି କହୁଥିଲେ ମାନସ, ସେଠି ମହାରାଷ୍ଟ୍ରରେ ଗୋଟେ ଗୋଳିଆ ରାଜନୀତି, ବିଶେଷ କରିକି ଆମେ ଯଦି ଛୋଟ ଦଳ କଥା ଆଲୋଚନା କରିବା, ଛୋଟ ଦଳର ଗୋଟେ ବଡ଼ ଭୂମିକା ରହିବ। କାହିଁକି ନା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମୁଖ୍ୟତଃ ଆମେ ଦେଖୁଛୁ ମହାବିକାଶ ଅଘାଡ଼ି ଏବଂ ମହାୟୁତି ମଧ୍ୟରେ ଲଢ଼େଇ ହେଉଛି, କିନ୍ତୁ ଛୋଟ ଦଳ ଗୁଡ଼ିକ ରହିଛନ୍ତି, ସେମାନେ କିଙ୍ଗ ମେକର ହୋଇପାରନ୍ତି।
ସ୍ୱାଗତିକା, ଏଠି ଗୋଟିଏ ଏକ୍ସ ଫ୍ୟାକ୍ଟର ରହୁଛି ଯାହାକୁ ନେଇକରି ଜାତୀୟ ଗଣମାଧ୍ୟମରେ ବହୁତ ଆଲୋଚନା ଚାଲିଛି। ଯେହେତୁ ତିନି ତିନିଟି ଭିନ୍ନ ଭିନ୍ନ ଦଳ ନିଜ ସାଙ୍ଗରେ ରହିଛନ୍ତି ଏବଂ ସମସ୍ତେ ଏବେ ଗୋଟିଏ ପ୍ରକାର କଥା ଚିନ୍ତା କରୁଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା କରୁଛି ଯେ ସବୁ ଦଳ ଚାହୁଁଛନ୍ତି। ଭାବନ୍ତୁ, ମହାୟୁତିରେ ଭାରତୀୟ ଜନତା ପାର୍ଟି, ଶିବସେନା ସିନ୍ଦେ ପାର୍ଟି ଏବଂ ଏନସିପି ଅଜିତ ପାୱାର ପାର୍ଟି ରହିଛନ୍ତି। ସମସ୍ତେ ଭାବୁଛନ୍ତି ଯେ ତାଙ୍କ ମଧ୍ୟରେ କିଏ ସଂଖ୍ୟାଗରିଷ୍ଠତା ହବ, ତାଙ୍କ ଭିତରେ କିଏ ହାଇଏଷ୍ଟ ନମ୍ବର ରଖିବ। କାରଣ ଏବେ ଜିତିବା ଠାରୁ ଅଧିକ ହେଇଯାଇଛି ଯେ କୋଉ ଦଳର ମୁଖ୍ୟମନ୍ତ୍ରୀ କିଏ ହେବେ। କିଏ ଜିତିବ କେହି କହିପାରୁନାହାନ୍ତି, କିନ୍ତୁ ଦୁଇ ଦଳ ମଧ୍ୟରେ ଗୋଟିଏ ପ୍ରକାର କଥା ଯେ ମୁଖ୍ୟମନ୍ତ୍ରୀ କିଏ ହବ। ଭାବନ୍ତୁ ମହାୟୁତି ଜିତି ଯାଉଛି, ଭାବନ୍ତୁ ମହାୟୁତି ସ୍ୱାଗତିକା ଜିତି ଯାଉଛି। ଏଇ ସମୟରେ କୁହାଯାଉଛି ଯେ ସିନ୍ଦେଙ୍କୁ କେବଳ ସରକାର ଗଠନ ପାଇଁ ବ୍ୟବହାର କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ତାପରେ ସିନ୍ଦେଙ୍କୁ ସେ ଫୋପାଡ଼ି ଦେଇପାରନ୍ତି, ଫଡନଭିସ ପୁଣି ଥରେ ଚିତ୍ରକୁ ଆସିପାରନ୍ତି। ଯଦି ସେମାନେ ସିନ୍ଦେଙ୍କୁ ଅଲଗା କରିଦଉଛନ୍ତି, ପୁଣି ରାଜନୀତି ବଦଳିଯିବ କି ସ୍ୱାଗତିକା? ସିନ୍ଦେ ପୁଣି ଥରେ ଶିବସେନାକୁ ଫେରିଯିବେ କି? ଏମିତି ଅନେକ ଗୁଡ଼ିଏ କନଫ୍ୟୁଜନ ମହାରାଷ୍ଟ୍ରରେ ରହିଛି। ସେହିପରି ଆପଣ ଯଦି ମହାବିକାଶ ଅଗାଡ଼ିର କଥା କହିବେ, ସେହି ସମୟରେ କଂଗ୍ରେସ ଏବଂ ଶିବସେନା ଆଉ ଏନସିପି ମଧ୍ୟରେ ଯୋଉ ଗୋଟିଏ ଗଠବନ୍ଧନ ହେଇଛି, ସେମାନଙ୍କ ମଧ୍ୟରେ ମଧ୍ୟ ସମାନ ଫ୍ୟାକ୍ଟର। କଣ ସେ ଫ୍ୟାକ୍ଟର? ଯେ କିଏ ଅଧିକ ଜିତିବ, କଂଗ୍ରେସ ଅଧିକ ଜିତିବ, ଏନସିପି ଶରଦ ପାୱାର ଗୋଷ୍ଠୀ ଅଧିକ ଜିତିବେ ନା ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ଅଧିକ ଜିତିବେ। ଯାହା ପାଖରେ ସଂଖ୍ୟା ଅଧିକ ଥିବ, ଯାହା ପାଖରେ ବିଧାୟକଙ୍କ ସଂଖ୍ୟା ବା ବିଧାୟିକାଙ୍କ ସଂଖ୍ୟା ଅଧିକ ଥିବେ, ସେମାନେ କହିପାରିବେ ମତେ ପଦ ଦିଅ, ସେମାନେ କହିପାରିବେ ଆମେ ଏଇ ସ୍ଥାନରେ ଆଗକୁ ଯିବୁ। ତ ଏଇ ସମୟରେ କିଏ ଜିତିବ ଏବଂ ହାରିବର ଆଲୋଚନା କମ, କିନ୍ତୁ ତାଙ୍କ ତାଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ ରହିଛି, ତାଙ୍କ ତାଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ ସେମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ। ଏବଂ ଏଇ ମୁଖ୍ୟମନ୍ତ୍ରୀ ରେସ୍ରୁ ଟିକିଏ ସ୍ଥିତପ୍ରଜ୍ଞ ଭାବରେ ଯଦି ନିର୍ବାଚନକୁ ସମସ୍ତେ ଦେଖିବେ, ତାହେଲେ କିଏ ଜିତିବ ବା କିଏ ହାରିବ ତା ସ୍ପଷ୍ଟତାର ସହିତ ଜଣାପଡିବ, ଯାହା ଜଣାପଡୁଛି ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ଏହାର ଭିତରେ ବିଦର୍ଭ ଉପରେ ନଜର ରହିଛି। ବିଦର୍ଭରୁ ମୁମ୍ବାଇ, କାହିଁକି ନା ବିଦର୍ଭରେ ଏମିତି 62ଟି ଆସନ ରହିଛି, ତାହା ମଧ୍ୟ ବେଶ ନିର୍ଣ୍ଣାୟକ ହୋଇପାରେ। ଆପଣ ଜାଣନ୍ତି, 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ଯେତେବେଳେ ଅଧିକ ଆସନ ପାଇଥିଲା, ବିଦର୍ଭରେ 62 ଆସନ ମଧ୍ୟରୁ 44ଟି ଜିତିଥିଲା ବିଜେପି। 2019ରେ ବିଦର୍ଭରେ ବିଜେପିର ଆସନ ସଂଖ୍ୟା କିନ୍ତୁ କମିଯାଇଥିଲା। କାହିଁକି ନା ରାହୁଲ ଗାନ୍ଧୀଙ୍କର ଯୋଉ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା, ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପ୍ରଭାବ ଆମେ ଲୋକସଭା ନିର୍ବାଚନ ଦେଖିଲୁ, ସେଠି ବିଦର୍ଭ ଅଞ୍ଚଳର 10 ଲୋକସଭାରୁ 5ଟି ଆସନ ହାତେଇଥିଲା କଂଗ୍ରେସ, ଯାହାକୁ ନେଇକି କଂଗ୍ରେସ ମଧ୍ୟ କେତେ ସେ ବିଦର୍ଭ ଅଞ୍ଚଳକୁ ନେଇକି କନଫିଡେଣ୍ଟ ମଧ୍ୟ ରହିଛି। ଯେମିତି କିଛି ସମୟ ପୂର୍ବରୁ କହିଲି କି ଛୋଟ ଛୋଟ ଦଳ ରହିଛନ୍ତି, ଏମଏନଏସ୍ କଥା କୁହନ୍ତୁ, ଏଆଇଏମ୍ଆଇଏମ୍ କଥା କୁହନ୍ତୁ, ବଞ୍ଚିତ ବହୁଜନ ଅଗାଡ଼ି ବା ଭିବିଏ କଥା କୁହନ୍ତୁ, ଏଇ ଦଳ ମେଣ୍ଟ କିଛି ସ୍ୱାଧୀନ ପ୍ରାର୍ଥୀ ଏଥର କୁହାଯାଉଛି ନିର୍ବାଚନୀ ଫଳାଫଳକୁ ଓଲଟ ପାଲଟ କରିଦେଇ ପାରନ୍ତି। ରାଜନୈତିକ ବିଶେଷଜ୍ଞମାନେ ଏହି ଆକଳନ କରୁଛନ୍ତି କି ନିଜେ ଜିତିବା ଅପେକ୍ଷା ଏହି ଛୋଟ ଦଳର ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀ ବଡ଼ ବଡ଼ ନେତାଙ୍କୁ ମଧ୍ୟ ହରାଇ ଦେଇପାରନ୍ତି। କିଏ କାହାକୁ କେଉଁ ସମୀକରଣର ହେବେ ସେ ନେଇ ଅଙ୍କ ମଧ୍ୟ କଷୁଛନ୍ତି ରାଜନେତା ଏବଂ ଏପରିକି ଛୋଟ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ମାନସ କିଙ୍ଗ ମେକର ମଧ୍ୟ ହୋଇପାରନ୍ତି, ଯାହାକୁ ନେଇକି ମଧ୍ୟ ରାଜନୈତିକ ଏକ୍ସପର୍ଟ ମାନେ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି ଏବଂ ଏମାନଙ୍କର ଭୂମିକା ଏଥର ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ହେବାର ମଧ୍ୟ ସମ୍ଭାବନା ରହିଛି।
ନିହାତି ସ୍ୱାଗତିକା, ଦୃଶ୍ୟ ଦେଖି ନିଅନ୍ତୁ। ସଲମାନ ଖାନ ଯିଏକି 3ରୁ 4 ମାସ ଧରିକିରି ଚର୍ଚ୍ଚାରେ ଥିଲେ ବିଷ୍ଣୋଇ ଗ୍ୟାଙ୍ଗକୁ ନେଇକିରି, ଆଜି କିନ୍ତୁ ପୂର୍ଣ୍ଣ ସୁରକ୍ଷା ମଧ୍ୟରେ ବାହାରି ଯାଇଛନ୍ତି ଭୋଟ ଦେବା ପାଇଁ ଏବଂ ଭୋଟ ଦଉଥିବାର ଚିତ୍ର ବା ଭୋଟିଂ ସେଣ୍ଟରକୁ ଯିବା ବେଳର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଆଜି ମୁମ୍ବାଇ ବା ବମ୍ବେ ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣୀୟ ଥିଲା। ସବୁ ତାରକାଙ୍କୁ ମଧ୍ୟ ଆମେ ସିଧାସଳଖ ଦେଖିବା ପାଇଁ ମିଳିଥିଲା। ଆପଣ ଗୋଟିଏ ପଟେ ଶାହରୁଖ ଖାନ ଏବଂ ତାଙ୍କ ପରିବାରର ଲୋକମାନେ ମଧ୍ୟ ଭୋଟ ଦଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ତାଙ୍କ ସହିତ ତାଙ୍କ ବଡ ପୁଅ ଗୌରୀ ଖାନ, ତାଙ୍କ ଝିଅ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଭୋଟ ଦେବା ପାଇଁ ଯାଉଛନ୍ତି। ମୁମ୍ବାଇ ଉପରେ ସମସ୍ତଙ୍କର ଏଇଥିପାଇଁ ନଜର ଥିଲା, କାରଣ ଆପଣ ଜାଣିଛନ୍ତି ପଲିଟିସିଆନ୍ସ କୁହନ୍ତୁ, ବଲିଉଡ ଇଣ୍ଡଷ୍ଟ୍ରି କୁହନ୍ତୁ, ମ୍ୟୁଜିକ ଡିରେକ୍ଟର କୁହନ୍ତୁ, ସବୁ ବଡ ବଡ ଲୋକ ଯାହାକୁ ଦେଖିବା ପାଇଁ ଲୋକମାନେ ପସନ୍ଦ କରନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଭୋଟର ପାଲଟି ଯାଇଥିଲେ। ସମସ୍ତେ ଯାଉଥିଲେ ଭୋଟ ଦେବା ପାଇଁ। ସେମାନେ କୋଉ ଡ୍ରେସରେ ଭୋଟ ଦେବା ପାଇଁ ଯାଉଛନ୍ତି, ସେମାନେ କେମିତି ଦେଖାଯାଉଛନ୍ତି ଏବଂ ସେମାନେ କୋଉ ପ୍ରକାରରେ ଭୋଟ ଦଉଛନ୍ତି ଏବଂ ସେମାନେ କାହାକୁ ଭୋଟ ଦଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ଥିଲା। ଦେଶବାସୀ ତା ଦେଖିବା ପାଇଁ ଅପେକ୍ଷା କରିଥିଲେ ଏବଂ ଟିଭି ଆଗରେ ବସି ମଧ୍ୟ ତାଙ୍କ ସେଲିବ୍ରିଟି ବା ତାଙ୍କ ଭଲ ପାଉଥିବା ଲୋକମାନେ ଏଇ ଦୃଶ୍ୟକୁ ବି ଦେଖୁଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ସଲମାନ ଖାନ ଏବଂ ଆଉ ଗୋଟିଏ ପଟେ ଶାହରୁଖ ଖାନ ଥିବାର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ମୁମ୍ବାଇ ସେଇଥିପାଇଁ ସିଧାସଳଖ ଭାବରେ ଚର୍ଚ୍ଚାରେ ରହିଥିଲା।
ନିଶ୍ଚିତ ଭାବରେ ଦୁଇଟି ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ତାକୁ ହିଁ କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଯେତେବେଳେ ଅନେକ ଭିଭିଆଇପି, ଭିଆଇପି, ବଲିଉଡ ସେଲିବ୍ରିଟି ମାନେ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଆକୁ ହିଁ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି। ଯେତେବେଳେ ଗଣତନ୍ତ୍ରରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ନିଜ ମନପସନ୍ଦର ନେତା ବାଛୁଛନ୍ତି ଏବଂ ସୁପରଷ୍ଟାର, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ବଡ଼ କଥା କି ଯେତେବେଳେ ମାନସ ଆମେ ମହାରାଷ୍ଟ୍ର କାହିଁକି ଝାଡ଼ଖଣ୍ଡ ଉପରେ ନଜର ରହୁଛି, କାହିଁକି ନା ଝାଡ଼ଖଣ୍ଡରେ ଏଥର କାହାର ବାଜିମାତ ହେବ ତାପରେ ମଧ୍ୟ ନଜର ରହୁଛି। କାହିଁକି ନା ଆପଣ ଜାଣନ୍ତି ଇଣ୍ଡିଆ ମେଣ୍ଟର ଯୋଉ 7ଟି ଗ୍ୟାରେଣ୍ଟି, ତା ସହିତ ଝାଡ଼ଖଣ୍ଡ ଅସ୍ମିତା, ତାକୁ ଯେଉଁଭଳି ଭାବରେ ଏଥର ମୁଦ୍ଦା କରିଛନ୍ତି ବିଜେପି ଏବଂ କଂଗ୍ରେସ କଥା କୁହନ୍ତୁ ଏବଂ ଜେଏମ୍ଏମ୍, ଏଥର ହେମନ୍ତ ସୋରେନଙ୍କ ଭାଗ୍ୟ କ'ଣ ରହୁଛି, ଚମ୍ପେଇ ସୋରେନଙ୍କ ଭାଗ୍ୟ, କଳ୍ପନା ସୋରେନଙ୍କର, ତାପରେ ମଧ୍ୟ ନଜର ରହୁଛି। ଏବଂ ବିଶେଷ କରିକି ଯୋଉ ଓଡ଼ିଆ ଭୋଟର ଅଛନ୍ତି, ଓଡ଼ିଆ ଭୋଟରଙ୍କର ନିର୍ଣ୍ଣାୟକ ଭୂମିକା ମଧ୍ୟ ନେଇପାରନ୍ତି ମାନସ।
ନିହାତି ଭାବରେ ସ୍ୱାଗତିକା, ଝାଡ଼ଖଣ୍ଡ ର ରାଜନୀତି ମଧ୍ୟ ଏଥର ରୋଚକ ହେବା ପାଇଁ ଯାଉଛି।
ଦର୍ଶକ ଯେତେବେଳେ ଝାଡ଼ଖଣ୍ଡକୁ ଏନାଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଆମେ କହିଦେବା ପାଇଁ ଚାହିଁବୁ, ଛୋଟ ରାଜ୍ୟଟିଏ କିନ୍ତୁ କିଛି ଗୋଟିଏ କମାଲ କରିଦେଇପାରେ ବୋଲି କୁହାଯାଉଛି। ଯେତେବେଳେ ଝାଡ଼ଖଣ୍ଡର କଥା କୁହାଯାଉଛି, ମାତ୍ର 24 ଜିଲ୍ଲା, ସିଟ୍ ସଂଖ୍ୟା 81, ଆରକ୍ଷିତ ସିଟ୍ ସଂଖ୍ୟା 37। ଏ ଆରକ୍ଷିତ ସିଟ୍ ସଂଖ୍ୟା ମୁଁ ଏଇଥିପାଇଁ କହୁଛି ସ୍ୱାଗତିକା, କାରଣ ଏହା ହିଁ ନିର୍ଣ୍ଣାୟକ ଭୂମିକା ନେଇପାରେ, କାରଣ ଆଦିବାସୀଙ୍କ ଉପରେ ସମସ୍ତଙ୍କ ନଜର। ଯଦି ମୁଁ ଏଇ ଝାଡ଼ଖଣ୍ଡକୁ ବି ପାଞ୍ଚଟି ରିଜନରେ ଭାଗ କରିବି, ଗୋଟିଏ ହେଉଛି ସାଉଥ ଛୋଟନାଗପୁର, ଅନ୍ୟଟି ସାନ୍ତାଲ ପାରଗାନା, ଅନ୍ୟଟି ପାଲାମୁ ଡିଭିଜନ, ଗୋଟିଏ ହେଉଛି ନର୍ଥ ଛୋଟନଗର ଏବଂ ଅନ୍ୟଟି ହେଉଛି କୋଲାନ ଡିଭିଜନ। ଏଇ ଭିତରୁ ତିନିଟା ଡିଭିଜନ, ସାଉଥ ଛୋଟନାଗପୁର, ସାନ୍ତାଲ ପରଗାନା ଏବଂ କୋଲାନ ଡିଭିଜନରେ ଟ୍ରାଇବାଲ ଭୋଟରଙ୍କ ସଂଖ୍ୟା ଅଧିକ ଏବଂ ଟ୍ରାଇବାଲ ପ୍ରାର୍ଥୀ ମଧ୍ୟ ଏହି ସ୍ଥାନରେ ଠିଆ ହେଇଛନ୍ତି। ଏବଂ ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ସତ୍ୟଜିତ ଯୋଡ଼ି ହୋଇଯାଉଛନ୍ତି, ଯିଏକି ଝାଡ଼ଖଣ୍ଡରେ ହିଁ ଅଛନ୍ତି ଏବଂ ଝାଡ଼ଖଣ୍ଡର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସେ ଆମକୁ ଦଉଛନ୍ତି। ସତ୍ୟଜିତ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ତ କେହି କହୁନଥିବେ ଯେ ଆମେ କାହାକୁ ଭୋଟ ଦଉଛୁ, ତଥାପି ଝାଡ଼ଖଣ୍ଡରେ ଲୋକମାନଙ୍କର ଉତ୍ସାହ କେତେ ଅଧିକ?